ମା, ନମସ୍କାର।
ନମସ୍କାର।
ଆପଣ ନାଁ ମା?
ମଞ୍ଜୁଲତା ନାୟକ।
ମଞ୍ଜୁଲତା ନାୟକ। ଆଉ ଆପଣ ଆଜି ଯେଉଁ ଦୁଃଖ ଅନୁଭବ କରୁଛନ୍ତି, ଯାହାକି ଆପଣଙ୍କ ପୁତୁରା ଆଜି ଭଲ ମାର୍କ ରଖିଛି, ସେ ବିଷୟରେ କିଛି କହିବେ? କ'ଣ ପାଇଁ ଆପଣ ଦୁଃଖ ଅନୁଭବ କରୁଛନ୍ତି?
ଆଉ ଦୁଃଖ ଅନୁଭବ କରୁଛି, ତା ପୁଅ ଯେତେ ମାନେ ଉଚ୍ଚକୁ ଯାଇ ତା ବାପା ଥିଲେ ବହୁତ ଖୁସି ହେଇଥାନ୍ତା। ସେଇଥିପାଇଁ ଆମେ ବହୁତ ଦୁଃଖ କରୁଛୁ।
ଆପଣ ତାଙ୍କର କ'ଣ ହେବେ?
ମୁଁ ବଡ଼ ମା ହେବି।
ବଡ଼ ମା ହେବେ। ଯାହା ହଉ, ତାଙ୍କ ବାପା କେତେ ବର୍ଷ ହେଲା ଚାଲିଗଲେଣି?
3 ବର୍ଷ ହେଲା।
ଯାହା ହଉ, ଦେଖିପାରୁଥିବେ କେତେ ଦୁଃଖ ଜାଣି ଆଜି ଗୋଟେ ନାହାନ୍ତି ତାଙ୍କ ପାଖରେ ତାଙ୍କ ବାପା ହେଲେ ବି ତାଙ୍କ ବଡ଼ ବୋଉ କହୁଛନ୍ତି, ଯାହା ହେଲେ ସେ ତାଙ୍କର ଦିଅର ହିସାବରେ ହେବେ, ଭଲ ବହୁତ ମାନେ ଘରର ଖୁସି ଥାଏ। କିନ୍ତୁ ଆଜି ମାର୍କ ରଖିଛି ସିନା, କିନ୍ତୁ ବାପା ଥିଲେ ବହୁତ ଖୁସି ଅନୁଭବ କରିଥାନ୍ତେ। ଆଉ ତା ବିଷୟରେ, ଆପଣ ପୁତୁରା ବିଷୟରେ ଟିକେ କିଛି କୁହନ୍ତୁ। କାଲି ଯେଉଁ ପୁଅର ରେଜଲ୍ଟ ବାହାରିଲା ପରଦିନ, ତାର ଖୁସି କେତେ, ମାନେ ଗ୍ରାମବାସୀମାନେ କେତେ ଖୁସି ହେଇଛନ୍ତି, ଆପଣ ମନରେ ଖୁସି ଅଛି?
ବହୁତ ଖୁସି, ବହୁତ।
କିନ୍ତୁ ଦୁଃଖ ଟିକେ ଲାଗୁଛି ନିହାତି, ବାପା ଆଜି
ତା ବାପା କଥା ହଠାତ୍ ମୋର ମନେ ପଡ଼ିଗଲା। ତା ବାପା ଥିଲେ ନା ଏଇଖିଣା କେତେ ଖୁସି ହେଇଥାନ୍ତା। ମାନେ ଆମ କାକୁଡ଼ିକୁଦା ଛୋଟ ଗାଁ ହେଲେ ବି ମଲ୍ଲି ଫୁଲଟିଏ ଫୁଟିଲା, କିନ୍ତୁ ସାରା ଯାଜପୁର ଜିଲ୍ଲା ପୁରା ମାନେ ବାସ୍ନାରେ ମହକିଗଲା।
ଯାହା ହଉ, ଜାଣିପାରୁଥିବେ ମାଆଙ୍କର କଥା ଯେ କି ଯାଜପୁର
ଯାଜପୁର ଜିଲ୍ଲାରେ କୋଣ ଅନୁକୋଣରେ ସମସ୍ତେ, ପ୍ରାୟ ସମସ୍ତେ ଗର୍ବିତ।
ଯାହା ହଉ, ଗୋଟିଏ କଥା ହେଉଛି ଶ୍ରେଷ୍ଠ ଦେବାକୁ ପଡ଼ିବ ନିହାତି, ତାଙ୍କ ବାପାଙ୍କର ଗୋଟେ ନାଁଟା ରଖିପାଇ ପାରିଛି ଏଇ ପୁଅ, ଯିଏକି ବାପା ଚାଲିଗଲେ ସିନା, ଏ କାହା ପୁଅ, ତାଙ୍କ ବାପାଙ୍କ ନାଁଟା ରହୁଛି, ଏଇଟା ହେଇଛି ବଡ଼ କଥା।
ମୁଁ ବି ସବୁବେଳେ ଠାକୁରଙ୍କୁ ଡାକେ, ସେ ତା ବାପାଙ୍କ ନାଁ ରଖୁ।
ଯାହା ହଉ, ବଢ଼ିଆ କଥା ମା।
ଯେମିତି ମଣିଷ କରନ୍ତୁ, ସେ ତା ବାପାଙ୍କ ନାଁ ରଖୁ।